ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଥିଲା। ଆଉ ଏହାର ସମୀକ୍ଷା କରିବା ପାଇଁ ଘଟଣାସ୍ଥଳ ପରିଦର୍ଶନରେ ଯାଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେଠାରେ ଯୋଗ୍ୟ ହିତାଧିକାରୀ ଘର ନ ପାଇବା ଦେଖି ଢେଙ୍କାନାଳ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ବର୍ଷିଥିଲେ ମନ୍ତ୍ରୀ। ସୂଚନା ରହୁଛି ଯେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁରେ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଥିଲା। ଏହାର ସମୀକ୍ଷା କରିବା ପାଇଁ ଯୋଗାଣ ମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇଥିଲେ ଓ ପରିଦର୍ଶନ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଦେଖି ଘଟଣାସ୍ଥଳରେ ହିଁ ଅଧିକାରୀମାନଙ୍କ ଉପରେ ଭୀଷଣ ବର୍ଷିଥିଲେ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ସୀମା ନାହିଁ, ଯେତେ ହିତାଧିକାରୀ ହେଲେ ମଧ୍ୟ ଘର ପାଇପାରିବେ, ତେଣୁ ପଇସା ନେଇ କାହିଁକି ରାଜନୀତି କରୁଛ ଏବଂ ମଜାକ ଚାଲିଛି ବୋଲି କହି ବିଡିଓ ଏବଂ ପିଓଙ୍କୁ ଗାଳି କରିଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ଏ ସମ୍ପର୍କରେ ପଚରାଯିବାରୁ ମନ୍ତ୍ରୀ କହିଛନ୍ତି ଯେ ସର୍ଭେ ସମୟରେ କିଛି ଯୋଗ୍ୟ ହିତାଧିକାରୀଙ୍କର ନାମ ତାଲିକାରୁ କଟିଯାଇଥିବା ଅଭିଯୋଗ ପାଇ ଘଟଣାସ୍ଥଳକୁ ଆସିଥିଲେ ଆଉ ସମସ୍ତେ ଘର ପାଇବେ ବୋଲି ବିଡିଓଙ୍କୁ କହିଦେଇଛୁ ବୋଲି କହିଛନ୍ତି।
କଟିଛି, ଦେଖ, ଲିଷ୍ଟ ଭଲ କି ଦେଖ। କରିବାରେ କ'ଣ ଅଛି ତମର? ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଆନ୍ତୁ, ଏଟା ଆମେ ସବୁ ଚାହୁଁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲାବେଳକୁ ଅଫିସରମାନେ ଟିକେ ଭୁଲଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କର ଘର କାଟି ଦିଆହେଇଛି। ତେଣୁ ମୁଁ ଆଜି ନିଜେ ଆସିଲି, ପ୍ରକୃତରେ ଦେଖିଲି ଗରିବ ଲୋକମାନଙ୍କର ଘର କଟିଯାଇଛି, ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରିଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡ଼ିଓ ମଧ୍ୟ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ରାଜଧାନୀ ତାଙ୍କୁ ଦିଆଯିବ।
ଆଜ୍ଞା, ପଟା ପକେଇକି ପୁରା ଚାଲୁ।
ବଡ଼ ବାପାଙ୍କ ଘର।
ପାଣି ଗଳୁଛି ତଳେ, କେମିତି ପଟା ପକେଇକି ଅଛି।
ଘରଟା
ଆଜ୍ଞା, ପଟା ପକେଇକି ପୁରା ଚାଲୁଛୁ ତଳେ। ଟୋଟାଲି ଗୋଟେ ଜଣେ
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ, ଲିଷ୍ଟ ଭଲ କି ଦେଖ।
କହିପାରୁନ, ମୁଁ କହିବି ସାର୍। ତିନି ଭାଇ ଥିଲେ, ଗୋଟେ ଭାଇ ଏଠି ରହୁଛନ୍ତି, ତା ବାପା ମା ରହୁଛନ୍ତି।
ହଁ,
ଗୋଟେ ଭାଇର ସେ ଏଲାଉ କରିଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍, କରିବାରେ କ'ଣ ଅଛି ତମର?
ଦି ଭାଇ ଦିଆ ସାର୍, ଦେଇଦେଇ ସାର୍।
ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି, କିଛି ଲିମିଟ ନାହିଁ।
ସାର୍।
ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ, ଏଗୁଡ଼ା ସବୁ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି। ସବୁ ଗୁଡ଼ାକ ଆଉ ଥରେ ସର୍ଭେ ହବ, ଆଉ ଥରେ ସର୍ଭେ ହବ ତମ।
ଅଧିକ ସୂଚନା ପାଇଁ ଆମ ସହିତ ଆଶିଷ ରଞ୍ଜନ ଶତପଥୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶିଷ, ଆବାସ ଯୋଜନାରେ ଯେଉଁ ଅନିୟମିତତା ହୋଇଛି, ମନ୍ତ୍ରୀ ମଧ୍ୟ ରାଗିଛନ୍ତି, ତାଗିଦ କରିଛନ୍ତି, କ'ଣ ପ୍ରତିଶ୍ରୁତି ମିଳିଛି ଯେଉଁମାନେ ବାଦ ପଡ଼ିଛନ୍ତି ତାଲିକାରୁ?
ଦେଖ, ଲିଷ୍ଟ ଭଲ କି ଦେଖ।
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଢେଙ୍କାନାଳ ସଦର ବ୍ଲକର କାଇମାଟି ପଞ୍ଚାୟତର କିଛି ଲୋକ ଯେତେବେଳେ ସିଧାସଳଖ ଯୋଗାଣ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ହେଇଛି ଏବଂ ସେମାନେ ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ସେମାନଙ୍କୁ ସେ ତାଲିକାରୁ ବାଦ କରାଯାଇଛି।
କରିବାରେ କ'ଣ ଅଛି ତମର? ଶୁଣ,
ପରେ ମନ୍ତ୍ରୀ ନିଜେ ପରିଦର୍ଶନ କରିଥିଲେ କାଇମାଟି ପଞ୍ଚାୟତର ଯେଉଁ ଗହମଖୁଣ୍ଟି ଗାଁ ରହିଛି ଏବଂ ସେଠିକାର ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ଘରକୁ ଘର ମଧ୍ୟ ବୁଲିଥିଲେ। ଏହି ସମୟରେ ଯେତେବେଳେ ସେ ନିଜେ ସ୍ୱଚକ୍ଷୁରୁ ଦେଖିଥିଲେ ଯେ ପ୍ରକୃତରେ ଏମାନେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କର ରହିବା ପାଇଁ ଠିକ ଭାବରେ ବାସଗୃହ ନାହିଁ, ତ କାହାର ଘର ଗୁଡ଼ିକ ଭାଙ୍ଗି ଯାଇଛି ଏବଂ କେଉଁଠି ନୁଆଣିଆ ଚାଳ ଘର, କେଉଁଠି ପାଣି ଗଳୁଛି, ଏଭଳି ଦୃଶ୍ୟ ଦେଖିବାକୁ ପାଇଥିଲେ। ଘଟଣା ସ୍ଥଳରେ ହିଁ ସେ ବିଡିଓଙ୍କୁ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ତାଗିଦ କରିଥିଲେ ଏବଂ କଡ଼ା ତାଗିଦ ମଧ୍ୟ କରିଥିବା ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ବିଡିଓଙ୍କୁ ସିଧାସଳଖ ସେ ମଧ୍ୟ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକରି ତମେ କାହିଁକି ବେପାର କରୁଛ ଏବଂ ଲୋକଙ୍କ ଠାରୁ 10,000 ଟଙ୍କା ଲେଖାଏଁ ନେଇକରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇକି ଅଯୋଗ୍ୟ ଲୋକମାନଙ୍କୁ କାହିଁକି ଆବାସ ଯୋଜନା ଦଉଛ ବୋଲି ମଧ୍ୟ ସିଧାସଳଖ ତାଙ୍କୁ ଟାର୍ଗେଟ କରିଥିଲେ। ଏବଂ ଏଭଳି ମଧ୍ୟ ତାଙ୍କୁ କହିଥିଲେ ଯେ ଯଦି କାମ କରିବାର ଇଚ୍ଛା ନାହିଁ ତେବେ ତମକୁ ଅନ୍ୟତ୍ର ମଧ୍ୟ ଟ୍ରାନ୍ସଫର କରିଦିଆଯିବ ବୋଲି ମଧ୍ୟ ତାଙ୍କୁ କଡ଼ା ଭାଷାରେ ମଧ୍ୟ ତାଗିଦ କରିଥିଲେ। ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଘଟଣାସ୍ଥଳରେ ଯେ ଯେଉଁ ତାଲିକା ପ୍ରଥମ କରି ଆସିଛି, ସେ ତାଲିକାକୁ ନେଇ ପୁନର୍ବାର ସର୍ଭେ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ବାସ୍ତବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ହକଦାର, ସେମାନଙ୍କୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୁଣି ଥରେ ସର୍ଭେ କରାଯିବା ପରେ ସେମାନଙ୍କୁ ଏଇ ତାଲିକାରେ ସାମିଲ କରାଯିବ। ବିଜୟଲକ୍ଷ୍ମୀ,
ହିତାଧିକାରୀ ମାନଙ୍କର କଣ ପ୍ରତିକ୍ରିୟା ମିଳିଥିଲା?
ଚାଲିଛି ସବୁ।
ଦେଖନ୍ତୁ, ହିତାଧିକାରୀ ମାନେ ଯେତେବେଳେ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ଏବଂ ପରେ ମନ୍ତ୍ରୀ ତାଙ୍କ ଘର ଦୁଆରେ ଯାଇ ନିଜେ ପହଞ୍ଚି ନିଜେ ସତ୍ୟତା ଅନୁଧ୍ୟାନ କରିଥିଲେ ଏବଂ ସେଠି ବିଡିଓଙ୍କୁ ତାଗିଦ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ପୁନର୍ବାର ସର୍ଭେ କରାଯାଇ ତାଙ୍କୁ ଆବାସ ଯୋଜନା ସାମିଲ କରାଯାଉ। ହିତାଧିକାରୀ ମଧ୍ୟ ଖୁସି ରହିଛନ୍ତି ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଏଥିପାଇଁ ସାଧୁବାଦ ଜଣାଇଛନ୍ତି ଯେ ପ୍ରକୃତରେ ଯେହେତୁ ସେମାନେ ଯୋଗ୍ୟ ରହିଛନ୍ତି ଏବଂ ତାଙ୍କୁ ପୁନର୍ବାର ସର୍ଭେ କରାଯାଇ ତାଙ୍କୁ ଘର ମିଳିପାରେ ବୋଲି ତାଙ୍କର ଗୋଟେ ଆଶା ସମ୍ଭାବନା ମଧ୍ୟ ଦେଖାଦେଇଛି। ତେଣୁ ହିତାଧିକାରୀ ମାନେ ବର୍ତ୍ତମାନ ମଧ୍ୟ ଖୁସି ରହିଥିବା ଜଣାପଡୁଛି।
ଠିକ ଅଛି, ବର୍ତ୍ତମାନ ସମୟରେ ପ୍ରତିଶ୍ରୁତି ମିଳିଛି ଯେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଘର ମିଳିବ ଯେଉଁମାନେ ହିତାଧିକାରୀ ରହିଛନ୍ତି, କେବଳ ବାଦ ପଡ଼ିଯାଇଛନ୍ତି।
ବିଜୟଲକ୍ଷ୍ମୀ।
କିନ୍ତୁ ସେ କଥା ଜାଣିବା ପରେ ମନ୍ତ୍ରୀ ପହଞ୍ଚିଥିଲେ ଏବଂ ସ୍ଥିତି ଉପରେ ମଧ୍ୟ ସେ ପଚାରି ବୁଝିଥିଲେ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ ଆଶିଷ, ସମସ୍ତ ସୂଚନା ପାଇଁ।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନିୟମିତ।